ହସ ଫୁଟାଉଛି ସମ୍ବିଧାନ ସୁରକ୍ଷା ମଞ୍ଚ। ନୂଆଖାଇ ଅଢ଼ିଆ ଭାର ଦେଇ ଗଣପର୍ବରେ ସାମିଲ। ଅଭାବ ସମୟରେ ଭାବର ତିହାର। ଅର୍ଥାଭାବରୁ ବରଗଡ଼ ସହରର ଅନେକ ଅସହାୟ, ନିଷ୍ପେଷିତ ଗରିବ ପରିବାର ନୂଆଖାଇ ପର୍ବ ପାଳନ କରିବାରୁ ବଞ୍ଚିତ ହୋଇଥାନ୍ତି। ହେଲେ 5 ବର୍ଷ ଧରି ଏଭଳି ଗରିବ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ନୂଆଖାଇ ଅଢ଼ିଆ ଭାର ଦେଇ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବରେ ସାମିଲ କରି ଦୁଃଖୀ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛି ବରଗଡ଼ ସହରର ସମ୍ବିଧାନ ସୁରକ୍ଷା ମଞ୍ଚ।
ନା କମଲ କୌର। ଆଉ ଆମକୁ ବହୁତ ବଢ଼ିଆ ଲାଗଲା। ଜିନିଷପତ୍ର ଆମେ ନୂଆ ଖାଇବାର୍ ଲାଗି ସବୁ କିଛି ପାଇଗଲୁ, ଶାଢ଼ୀ ପାଇଗଲୁ, ଚାଉଳ ଶାଗ ସବୁ ଦେଲେ ଆଜ୍ଞା ମାନେ, ଆମକୁ ଖୁସି ଲାଗଲା। ଆମେ ଖୁସି ଥି ନୂଆ ଖାଇପାରମୁ।
ଭବାନୀ ସାହୁ, ସମ୍ବିଧାନ ସୁରକ୍ଷା ମଞ୍ଚର ସଦସ୍ୟ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆଉ କିଛି ଦିନ ପରେ ପାଳନ ହେବା। ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇ ପର୍ବ ପାଳନ କରସନ୍। କିନ୍ତୁ ଆମର ଏଇ ଅଞ୍ଚଳରେ ବହୁତ ଏନ୍ତା ଗରିବ, ଅସହାୟ, ନିଷ୍ପେଷିତ ଲୋକ ଅଛନ୍, ଯେନ୍ମାନେ କି ତାଙ୍କର ନୂଆଖାଇ ଠିକ୍ ହିସାବରେ ପାଳନ କରି ନାପାରନ୍। ସେଟାକେ ଦୃଷ୍ଟିରେ ରଖିକରି ଏଥର ଆମେ ଫେର୍ ଘାଏ ନୂଆଖାଇ ଜୋଟଜାଟ କରୁଛୁ। ନୂଆଖାଇ ପୂର୍ବରୁ ସେମାନଙ୍କୁ ଗୋଟେ ଅଢ଼ିଆ ଭେଟ ଦେଉଛୁ, ଯେନ୍ଥିରେ କି ଡାଲି, ପନିପରିବା, ଚାଉଳ, ନୂଆ ବସ୍ତ୍ର ସବୁ ଦେଉଛୁ, ଯାହାଦ୍ୱାରା କି ସେମାନେ ତାଙ୍କର ନୂଆଖାଇଟା ଠିକ୍ ହିସାବରେ ପାଳନ କରିପାରିବେ। ଆଉ ଇ ପ୍ରକାର କାର୍ଯ୍ୟକ୍ରମ ସବୁ ଗାଁ ଗଣ୍ଡାରେ ସବୁ ହଉ, ଯଦ୍ୱାରା କି ସବୁ ଅସହାୟ ଗରିବ ଲୋକମାନେ ନୂଆଖାଇ ଖୁସି ଉଲ୍ଲାସରେ କରିପାରିବେ। ଏ ପ୍ରକାର ବାର୍ତ୍ତା ନେଇକରି ଆଜି ନୂଆଖାଇ ଜୋଟଜାଟ ପାଳନ ହେଉଛି।
ବରଗଡ଼ ସହରର ଅଗ୍ରଗାମୀ ଯୁବକ ସଂଘ କାର୍ଯ୍ୟାଳୟରେ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ 40 ଜଣ ଗରିବ ଓ ଅସହାୟ ଲୋକଙ୍କୁ 8 ଦିନର ନୂଆଖାଇ ଅଢ଼ିଆ ସହ ନୂତନ ବସ୍ତ୍ର ପ୍ରଦାନ କରିବା ପରେ ସେମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ବେହେରାଙ୍କ ଉଦ୍ୟମରେ ଗତ 5 ବର୍ଷ ଧରି ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଉଛି।
ତ ଆଜି ଯେନ୍ କାର୍ଯ୍ୟକ୍ରମ ଅଛେ ଆମର୍, ଏଇଟା ଯେନ୍ ଅସହାୟମାନେ ଯେନ୍ ବଞ୍ଚିତ ରହିଯାଉଥିଲେ, ତାଙ୍କର୍ ଲାଗି ଗୋଟେ ପ୍ରୟାସ କଲୁ। ଆର୍ ମୋର୍ ଆଖିରେ ବି ଦେଖିଛେଁ, ଗୋଟେ ନୂଆଖାଇ ଦିନରେ ଯେନ୍ଟା ଗୋଟେ ଲୋକଙ୍କର ମନ ଉଲ୍ଲାସ ଥିସି ସେ, କିନ୍ତୁ 2-3 ବାଜି ଯାଇଥିଲା। ମୁଇଁ ଯେତେବେଳେ ଯାଇକି ତାକୁ ଜୁହାର ଭେଟ ହେଲି, ଯେନ୍ଟା ଆମର୍ ପରମ୍ପରା ଅଛି, ସେ ବାବୁ କାଣା କାଣା ଅଛି କାଇଁ ଟିକେ ଆଇନ ଦେବୁ, ଯେହେତୁ ମୋତେ ଖାଇବାକେ ନୁହେଁ ମିଳିଲା। ସେଦିନୁ ମୋର୍ ମୁଡ଼ରେ ଗୋଟେ ଇଟା ପଶଲା ଯେ ନୂଆଖାଇଟା ଯେହେତୁ ଖାଇବାର୍ ଆର୍ ପିନ୍ଧବାର୍ ତିହାର, ଆର୍ ଏଇଠୁ ବି ବଞ୍ଚିତ ରହିଯାଉଛନ୍ ବୋଲି ସେ ଉପରେ ମୁଇଁ ଯେତେବେଳେ ଚିନ୍ତା କଲି, ତାପରେ ଏଇ କାର୍ଯ୍ୟକ୍ରମକେ ମୋର୍ ମୁଡ଼କେ ଢୁକଲା ଏଇ କନସେପ୍ଟଟା। ଆର୍ ଏଇ କନସେପ୍ଟଟା କେନ୍ତାରେ ପୁରା ପଶ୍ଚିମ ଓଡ଼ିଶାରେ ତ ଭେଟଘାଟ ହେସି, ନୂଆଖାଇ ଭେଟଘାଟ। ଆର୍ ମୋର୍ ସ୍ୱପ୍ନ ଅଛି ଯେ ପଶ୍ଚିମ ଓଡ଼ିଶା ସାରାରେ ନୂଆଖାଇ ପୂର୍ବରୁ ସବୁ ସମାଜସେବୀ ସଂଗଠନ ମାନେ ଏ କାର୍ଯ୍ୟକ୍ରମ କରି କରି ବଞ୍ଚିତ ରହିଯାଉଥିବା ଲୋକଙ୍କୁ କିଛି ସାହାଯ୍ୟ କରୁନ୍ ଯେ ସେମାନଙ୍କର ମୁହେଁ ବି ହସ ଫୁଟବା, ଆମର ଏଇ ତିହାରଟା ବି ସକ୍ସେସ୍।
ସେହିପରି ଏହି ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.